ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମା ଅର୍ପିତାନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ବହୁତ ଲୋକଙ୍କର ଅଭ୍ୟାସ ରହିଛି କି ସେମାନେ ବାରମ୍ବାର ନିଜ ହାତ ଗୋଡ଼ର ଆଙ୍ଗୁଠି ଫୁଟାଇଥାନ୍ତି, କିନ୍ତୁ ଏଭଳିଆ ଅଭ୍ୟାସ ଆପଣଙ୍କୁ ମଧ୍ୟ ଅଛି କି? ଯଦି ଅଛି ତାହେଲେ ସାବଧାନ ରୁହନ୍ତୁ, କାରଣ ଏହା ହୋଇପାରେ ଗୋଟିଏ ସମସ୍ୟା। ତ ଚାଲନ୍ତୁ ଜାଣିବା କ'ଣ ରହିଛି ଏଇ ସମସ୍ୟା। ବଟ୍ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଚ୍ୟାନେଲ, ତା ସହିତ ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ଆପଣମାନେ ପାଇପାରିବେ ପ୍ରତିଦିନ କିଛି ନା କିଛି ଇଣ୍ଟରେଷ୍ଟିଂ ଏବଂ ନୂଆ ଅପଡେଟ୍, ଯେଉଁ ସବୁ ଜିନିଷ ଆପଣଙ୍କୁ ଜାଣିବା ଦରକାର ସେଇ ସବୁ କଥା ଉପରେ। ତ ଚାଲନ୍ତୁ କରିବା ଆଜିର ଭିଡ଼ିଓ ଷ୍ଟାର୍ଟ। ତ ଅଫିସରେ ଅଧିକ ସମୟ କମ୍ପ୍ୟୁଟର ଆଗରେ ବସି ବସି କାମ କରିବା ଏବଂ ଟାଇପିଂ କରିବା ଦ୍ୱାରା ଶରୀରର ଥକାପଣ ଦେଖାଯାଇଥାଏ। ଏହା ସହିତ ଆଙ୍ଗୁଠି ଗୁଡ଼ିକ ମଧ୍ୟ କାଟିଥାଏ। ଅଳସ ଭାଙ୍ଗିବା, ହାତ ଗୋଡ଼ ମୋଡ଼ାମୋଡ଼ି କରିବା ଭଳି ସମୟ ପାଇଲେ ଆମେ ଆଙ୍ଗୁଠି ମଧ୍ୟ ଫୁଟାଇଥାଉ। ଏହି ଗୁଣଟି ପ୍ରାୟ ସମସ୍ତଙ୍କଠାରେ ଥିବ। ତେବେ ଆପଣମାନେ ଜାଣିଛନ୍ତି କି ଆଙ୍ଗୁଠି ଫୁଟାଇବା ଦ୍ୱାରା ଆପଣଙ୍କୁ କେଉଁ କେଉଁ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ? ଯଦି ଜାଣିନାହାନ୍ତି ତେବେ ଚାଲନ୍ତୁ ଜାଣିବା କ'ଣ ଅଛି। ଡାକ୍ତରଙ୍କର କହିବା ଅନୁସାରେ ହାତ କିମ୍ବା ଗୋଡ଼ର ଆଙ୍ଗୁଠିକୁ ବାରମ୍ବାର ଫୁଟାଇବା ଦ୍ୱାରା ହାଡ଼ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା କାମ କରିବାର କ୍ଷମତା କମିଥାଏ। ଏହି ଅଭ୍ୟାସକୁ ଯେତେ ଶୀଘ୍ର ପାରୁଛନ୍ତି ଦୂରାଇବାକୁ ଚେଷ୍ଟା କରନ୍ତୁ। ଆଙ୍ଗୁଠି, କହୁଣୀ ଏବଂ ଆଣ୍ଠୁର ଜଏଣ୍ଟର ଏକ ବିଶେଷ ପ୍ରକାରର ତରଳ ପଦାର୍ଥ ରହିଥାଏ। ଏହାର ନାଁ ସାଇନୋଭିଆଲ ଫ୍ଲୁଇଡ୍। ଏହି ତରଳ ପଦାର୍ଥ ହାଡ଼ ମଝିରେ ଗ୍ରୀସ୍ ଭଳି କାମ କରିଥାଏ ଏବଂ ହାଡ଼ ହାଡ଼ ସହିତ ବାଜି କ୍ଷୟ ହେବାକୁ ମଧ୍ୟ ଏହା ରୋକିଥାଏ। ଏହି ତରଳ ପଦାର୍ଥରେ ଥିବା କାର୍ବନ ଡାଇଅକ୍ସାଇଡ୍ ଫୋଟକା ସଦୃଶ ହୋଇଥାଏ। ଯେତେବେଳେ ଆମେ ଆଙ୍ଗୁଠିକୁ ଫୁଟାଇଥାଉ, ଏହି ଫୋଟକା ଫାଟି ଶବ୍ଦ କରିଥାଏ। ଆଙ୍ଗୁଠି ଫୁଟି ସାରିବା ପରେ ଏହି ତରଳ ପଦାର୍ଥକୁ ପୁନଶ୍ଚ ପ୍ରସ୍ତୁତ ହେବା ପାଇଁ 15ରୁ 20 ମିନିଟ୍ ସମୟ ଲାଗିଥାଏ, ଯାହାଦ୍ୱାରା ଗୋଟିଏ ଥର ଆଙ୍ଗୁଠି ଫୁଟାଇବା ପରେ ଦ୍ୱିତୀୟ ଥର ପାଇଁ ଏଥିରୁ ଶବ୍ଦ ବାହାରି ନଥାଏ ଯେତେବେଳେ ଆପଣ ଏହାକୁ ଫୁଟାଇବାକୁ ଚେଷ୍ଟା କରିଥାନ୍ତି। ବାରମ୍ବାର ଆଙ୍ଗୁଠି ଫୁଟାଇବା ଦ୍ୱାରା ଏହି ତରଳ ପଦାର୍ଥ କମିଯାଇଥାଏ ଏବଂ ହାଡ଼ କ୍ଷୟ ହେବା ଆରମ୍ଭ ହୋଇଥାଏ, ଯାହାଦ୍ୱାରା କମ୍ ବୟସରେ ହାତ କାମ କରେ ନାହିଁ। ତ ଯଦି ଆପଣମାନେ ପାଇଛନ୍ତି ଏଇ ଭିଡ଼ିଓକୁ କିଛି ନା କିଛି ମାତ୍ରାରେ ନିଜ ଜୀବନରେ ଉପଯୋଗୀ, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରିକି ଆମକୁ ଜଣାଇବାକୁ ଭୁଲନ୍ତୁ ନାହିଁ। ତା ସହିତ ମୁଁ ଆଶା କରୁଛି ଏଇ ଭିଡ଼ିଓକୁ ନିଜ ପରିବାର ବର୍ଗଙ୍କ ସହିତ ଆପଣମାନେ ଡେଫିନେଟଲି ସେୟାର କରିବେ, କାରଣ ଆମ ଘରେ ମଧ୍ୟ ବହୁତ ଲୋକ ଏମିତି ଥାନ୍ତି ଯେଉଁମାନେ ହାତ ଗୋଡ଼ ଫୁଟାଇବାକୁ ବହୁତ ପସନ୍ଦ କରିଥାନ୍ତି ଏବଂ କୁହନ୍ତି କି ବହୁତ ରିଲାକ୍ସ ଲାଗେ, କିନ୍ତୁ ତାଙ୍କୁ ଜାଣିବା କଥା କି ଏହା ପଛରେ କ'ଣ ରହିଛି କାରଣ, କି କ'ଣ କ'ଣ ତାଙ୍କୁ ପରେ ସମସ୍ୟା ସବୁର ସମ୍ମୁଖୀନ ହେବାକୁ ପଡ଼ିବ। ତ ଠିକ୍ ଅଛି, ଚାଲନ୍ତୁ ସମସ୍ତଙ୍କୁ ଜଣାଇବା କି କେମିତି ଅବଲମ୍ବନ କରିବେ ଆପଣ ସତର୍କତା। ତ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ କମେଣ୍ଟ କରିକି ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ ଏବଂ ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ ଜରିଆରେ ଏହାର ଲିଙ୍କ୍ ସେୟାର କରିବାକୁ ଭୁଲିବେ ନାହିଁ ମୁଁ ଆଶା ରଖୁଛି। ଏବଂ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆପଣ ଆଉ ଗୋଟେ କାମ ମଧ୍ୟ କରିପାରିବେ, ଆପଣ ଆମର ଆଉ କିଛିଟି ଭିଡ଼ିଓଜ ମଧ୍ୟ ଦେଖିପାରିବେ ଯାହାର ଲିଙ୍କ୍ ରହିଛି ଡିସ୍କ୍ରିପସନ୍ ବକ୍ସରେ। ଆଜିର ଭିଡ଼ିଓକୁ ନିଜର ବହୁମୂଲ୍ୟ ଟାଇମ୍ ଦେଖିଥିବା ପାଇଁ thank you so much. ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।